ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରାଜ୍ୟରେ ବିଜୁ ପକ୍କା ଘର ଯୋଜନାରେ ଆସୁଛି ଆଉ କିଛି ବଡ଼ ଖବର। ବହୁତ ଶୀଘ୍ର ହେବାକୁ ଯାଉଛି ବିଜୁ ପକ୍କା ଘର ଆବଣ୍ଟନ। ପ୍ରସ୍ତୁତ ହେବ ୱାର୍କ ଅର୍ଡର, ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣମାନେ ତିଆରି କରିପାରିବେ ବିଜୁ ପକ୍କା ଘର ଅଧୀନରେ ଘର। ବନ୍ଧୁଗଣ, ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହି ବିଜୁ ପକ୍କା ଘର ଯୋଜନା ଅଧୀନରେ ଆସନ୍ତା ମାସଠାରୁ ବହୁତ ଜଲ୍ଦି ପ୍ରସ୍ତୁତ ହେବ ୱାର୍କ ଅର୍ଡର ଏବଂ ଏଥିମଧ୍ୟରେ ଆପଣ ୱେବସାଇଟ୍ ଜରିଆରେ ନିଜ ନିଜର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା ଏବଂ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କା ଘର। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ବିକାଶ ପାଇଁ 8 ଗୋଟି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏବଂ ଚାଷୀ ଭାଇମାନଙ୍କ ପାଇଁ ନୂଆ କୃଷକ ଓଡ଼ିଶା ପୋର୍ଟାଲର ଲୋକାର୍ପିତ କରିଛନ୍ତି। ଏଥିରେ ଚାଷୀ ଭାଇମାନେ ସାମିଲ ହୋଇ ସେମାନଙ୍କ ତଥ୍ୟ ଅପଡେଟ୍ କଲେ ଆବଶ୍ୟକ ସେବା ଏବଂ ପରାମର୍ଶ ପାଇପାରିବେ। ସେହିପରି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କୃଷକଙ୍କ ଆୟ ବୃଦ୍ଧି ନିମନ୍ତେ ବାସ୍ତବମୁଖୀ ନୀତି ନିର୍ଦ୍ଧାରଣ ପାଇଁ ଆନ୍ତର୍ଜାତୀୟ ଖାଦ୍ୟ ନୀତି ଗବେଷଣା କେନ୍ଦ୍ର ପ୍ରତିଷ୍ଠାନ ଏବଂ ରାଜ୍ୟ କୃଷି ବିଭାଗ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ମିଳୁଥିବା ବିଶେଷ ସୂତ୍ରର ସୂଚନା ମୁତାବକ, ଆସନ୍ତା ମାସ ଅର୍ଥାତ୍ ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା କାର୍ଯ୍ୟାଦେଶ ବଣ୍ଟନ ଏବଂ ୱାର୍କ ଅର୍ଡର ବଣ୍ଟନ ହେବ। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକଙ୍କୁ ବିଜୁ ପକ୍କା ଘର ଯୋଜନା ଆବଣ୍ଟନ ହେବ। ଏଥିମଧ୍ୟରେ ଆପଣ ୱେବସାଇଟ୍ ଜରିଆରେ ନିଜ ନିଜର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଧନ୍ୟବାଦ।